ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିତୁ, ମୋ ଚ୍ୟାନେଲ୍ ରୁବିସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଶୀତଦିନ ସ୍ପେଶାଲ ଭେଜ୍ ପୁଲାଉ ରେସିପି। ଭେଜ୍ ପୁଲାଉ ତ ଆମେ ବହୁତ ପ୍ରକାର ବନେଇଛେ, କିନ୍ତୁ ଆଜି ମୁଁ ଗୋଟେ ବହୁତ ହି ସିମ୍ପଲ୍ ୱେରେ ବନେଇବି। ବିନା ମସଲା ସହିତ ଆମେ ବହୁତ ହି ଝଟପଟ ବନିଯାଉଥିବା ବାଲା ପୁଲାଉ ତିଆରି କରିବା, ଯେଉଁଟାକି 10 ମିନିଟ୍ ଭିତରେ ହିଁ ବନିଯିବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଜିର ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ମୁଁ ସବୁ ଟିପ୍ସ ସହିତ ସେୟାର କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ସେୟାର କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଏମିତି ଥରେ ମୋ ଷ୍ଟାଇଲରେ ପୁଲାଉ ନିହାତି ବନାନ୍ତୁ ଆଉ ବନେଇକି ଆପଣମାନଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ତ ପୁଲାଉ ପାଇଁ ମୁଁ ଏଠି ପ୍ରଥମେ କିଛି ପରିବା ନେଇଛି। ପରିବାରେ ଆମର ଯେଉଁ ବେସିକ୍ ପରିବା ୟୁଜ୍ ହୁଏ, ଯେମିତିକି ଏଠି ମୁଁ କିଛି ଚପ୍ଡ ବିନ୍ସ ନେଇଛି, ଆଉ କିଛି ଚପ୍ଡ ହେଇଥିବା ଗାଜର, ଆଉ କିଛି ଗ୍ରୀନ୍ ମଟର, ଆଉ କିଛି କୋବି, ଆଉ ଏଠି ମୁଁ ଖଡ଼ା ମସଲା କିଛି ନେଇଛି। ତ ଏବେ ଗୋଟେ ପ୍ରେସର କୁକର୍ ଗରମ କରି ସେଥିରେ ଆମେ ଆଡ଼୍ କରିବା ତେଲ। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ। ଆଉ ଏବେ ସେଥିରେ ମୁଁ ଆଡ଼୍ କରୁଛି ଖଡ଼ା ମସଲା। ଖଡ଼ା ମସଲାରେ ଏଠି କିଛି ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ତେଜପତ୍ର ଆଉ ଟିକେ ଗୋଲମରିଚ। ଏବେ ମୁଁ ସେଥିରେ କିଛି ପିଆଜ ଆଡ଼୍ କଲି। ଆପଣମାନେ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ଆଉ ମୁଁ ଗୋଟିଏ ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେଲି। ତ ଏହାକୁ ହାଲକା ଟିକେ ଫ୍ରାଏ କରିନେବା। ତ ପିଆଜକୁ ବେଶୀ ଫ୍ରାଏ କରିବାନି। ଏବେ ସେଥିରେ ଆମେ ପରିବା ସବୁକୁ ଆଡ଼୍ କରିଦେବା। ତ ପରିବାକୁ ଆଡ଼୍ କରିକି ଆମେ ଏହାକୁ ହାଲକା ଟିକେ ଭାଜିବା। ତ ପରିବା ସବୁ ଆଡ଼୍ କରିଦେଲି। ଏବେ ଏହାକୁ ଟିକେ ହାଲକା ହାଲକା ମିକ୍ସ କରିନେବା। ଆଉ ଏହାକୁ ମିକ୍ସ କଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ। ତ ଲୁଣ ଦେଇକି ଏହାକୁ ଆଉ ଥରେ ଟିକେ ମିକ୍ସ କରିନେବା। ତ ପରିବା ଏଥିରେ ବହୁତ ଅଧିକା ସିଝେଇବାନି, ଏଥିରେ ଏମିତି ହାଲକା ହାଲକା ରହିଥାଏ। ଯେହେତୁ ଆମେ ଏଥିରେ ପ୍ରେସର୍ ଦେବା, ତ ଏଇଟା ଅଟୋମେଟିକାଲି ସିଝିଯିବ। ତ ମୁଁ ଏଠି 1 ମିନିଟ୍ ପାଇଁ ସିଝେଇ ନେଉଛି। ତ ଏବେ ପ୍ରେସର୍ ଖୋଲି ଦେଖିବା। ଆଉ ସେଥିରେ ଆମେ ଅଳ୍ପ ଟିକେ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ଦ୍ୱାରା ପୁଲାଉରେ ଗୋଟେ ବଢ଼ିଆ ବଢ଼ିଆ ମିଠାର ଟେଷ୍ଟ ଆସିଥାଏ, ଯେଉଁଟାକି ବହୁତ ବଢ଼ିଆ ଲାଗେ ପୁଲାଉ ଖାଇବା ପାଇଁ। ତ ଚିନି ନିହାତି ଆଡ଼୍ କରିବେ। ତ ଏବେ ଆମେ ଚାଉଳ ନେବା। ଏଠି ମୁଁ କିଛି ବାସୁମତୀ ଚାଉଳକୁ 15ରୁ 20 ମିନିଟ୍ ଯାଏ ଭିଜେଇକି ରଖିଦେଇଥିଲି। ତ ଏବେ ଚାଉଳ ସବୁକୁ ଆଡ଼୍ କରିନେବା। ଆଉ ଚାଉଳକୁ ଆଡ଼୍ କରିକି ଏହାକୁ ଭଲ ଭାବେ ପରିବା ସହିତ ମିକ୍ସ କରିନେବା। ଚାଉଳକୁ ହାଲକା ହାଲକା ହାତରେ ଏମିତି ଭାଜିବା, ନହେଲେ ଚାଉଳଟି ଭାଙ୍ଗିଯିବ, ଯେଉଁଟାକି ଖାଇବାକୁ କି ଦେଖିବାକୁ ଭଲ ଲାଗିବନି। ତ ହାଲକା ହାଲକା ଏମିତି କଣ୍ଟିନ୍ୟୁଅସ୍ ଏହାକୁ 1ରୁ 2 ମିନିଟ୍ ଯାଏ ଭାଜି ନେବା। ଏବେ ଚାଉଳଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ଏଠି ଆପଣମାନେ ଯେତିକି ଚାଉଳ ନେଇଥିବେ, ତା'ର ଡବଲ୍ ପାଣି ୟୁଜ୍ କରିବେ। ତ ପାଣି ଆଡ଼୍ କରିକି ମୁଁ ଏହାକୁ ଆଉ ଥରେ ଟିକେ ମିକ୍ସ କରି ନେଉଛି। ଆଉ ପାଣିକି ଏବେ ଭଲ ଭାବେ ଫୁଟିବା ପାଇଁ ଦେବା। ତ ପାଣିଟି ବଢ଼ିଆ ଭାବେ ଫୁଟିଗଲାଣି। ଏବେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା ଆଉ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ଯାଏଁ ରଖିବା। ତ ଏଠି ସିଟି ଆସି ସାରିଲାଣି। ତ ମୁଁ ଆପଣମାନଙ୍କୁ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ପୁଲାଉଟି କେମିତି ପରଫେକ୍ଟ ବନିଛି। ଦେଖନ୍ତୁ, ପରିବା ଗୁଡ଼ା ପୁରା ଗୋଟା ଗୋଟା ଅଛି ଆଉ ତା'ର କଲର୍ ବି ଚେଞ୍ଜ ହେଇନି। ତ ଏମିତି ହିଁ ରହିଲେ ପୁଲାଉଟି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଏମିତି ଥରେ ସିମ୍ପଲ୍ ୱେରେ ପୁଲାଉ ଘରେ ନିହାତି ବନାନ୍ତୁ। ତ ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଚାଉଳଟି ଏଠି ବଢ଼ିଆ ଭାବେ ଗୋଟା ଗୋଟା ହେଇକି ଅଛି। ତ ଏଇଟାକୁ ଟିକେ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ଆମେ ଏହାକୁ ଏବେ ପ୍ଲେଟିଂ କରିନେବା। ତ ଏଇଠି ପୁଲାଉ ହାଲକା ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ଏଠି ପ୍ଲେଟିଂ କରି ନେଉଛି। ତ ଏମିତି ଥରେ ନିହାତି ପୁଲାଉ ଘରେ ବନାନ୍ତୁ, ବହୁତ ହି ସିମ୍ପଲ୍ ୱେରେ ବନାନ୍ତୁ ଆପଣମାନେ। ମୁଁ ଏଠି ଟିକେ ହାଲକା ପିଆଜ ଆଡ଼୍ କରିଛି। ଆପଣମାନେ ଚାହିଁଲେ ପିଆଜକୁ ପୁରା ସ୍କିପ୍ କରିପାରିବେ। ତ ଯେକୌଣସି ସାଇଡ଼୍ ଆଇଟମ୍ ସାଙ୍ଗରେ, ଯେମିତିକି ନନଭେଜ୍ର ହେଉ ବା ଭେଜ୍ର ହେଉ, ତ ଏମିତି ସିମ୍ପଲ୍ ପୁଲାଉର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଏମିତି ଥରେ ନିହାତି ଘରେ ବନେଇବେ ଆଉ ଆପଣମାନଙ୍କ ମତାମତ ମୋ ସହିତ ନିହାତି ସେୟାର କରିବେ। ତ ଶୀତଦିନ ସ୍ପେଶାଲ୍ ପୁଲାଉଟି ଆମର ଏଠି ରେଡ଼ି ହେଇଗଲା। ତ ଏମିତି ଥରେ ଘରେ ନିହାତି ବନେଇକି ଖାଆନ୍ତୁ।
ଦେଖାହେବ ଆଉ ଥରେ ପୁଣି ଗୋଟେ ନ୍ୟୁ ଭିଡ଼ିଓ ସହିତ, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।